ଆମେ ବର୍ତ୍ତମାନ ସଂଗଠନକୁ ବ୍ୟାପକ କରିବାରେ ଲାଗିଛୁ। ଆମର ଏକମାତ୍ର ପ୍ରତ୍ୟେକ ବୁଥ ସ୍ତରରେ କେମିତି ସଂଗଠନ, ପ୍ରତ୍ୟେକ ଲୋକକୁ ସଂଗଠନ କେମିତି ଛୁଇଁ ପାରିବ, ସେଇ ଚେଷ୍ଟାରେ ଅଛୁ ଆମେ। ସେଇ ଚେଷ୍ଟା ହେଇଗଲା ପରେ ଆମେ ଦ୍ୱିତୀୟ ତୃତୀୟ କଥା ଚିନ୍ତା କରିବୁ। ହଁ, ଥିଲା, ଆମେ ତାର ଫଳାଫଳ ବି ପାଇଲୁ। ପାଇନୁ କେମିତି? ତୃତୀୟ ସ୍ଥାନରୁ ଆମେ ଦ୍ୱିତୀୟ ସ୍ଥାନକୁ ଆଇଲୁ। ପ୍ରାୟ ହାରାହାରି 100 ପାଖାପାଖି ସିଟ୍ରେ ଆମେ ବହୁତ କମ୍ ମାର୍ଜିନରେ ହାରିଛୁ। ତ ତାର ଫଳାଫଳ ଆମେ ତ ପାଇଛୁ। ଏବଂ ଏଥରକ ଗତଥର ତୃତୀୟରୁ ଦ୍ୱିତୀୟ ହେଇଥିଲୁ, ଦ୍ୱିତୀୟରୁ ଏଇଟା ପ୍ରଥମ ହବ। ଆଜ୍ଞା, ହକିଟା କେବଳ ସମ୍ବଲପୁର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଖେଳୁଛନ୍ତି, ବାକି କେତେ ଦୂର ସେଟା ପ୍ରଭାବିତ କରିପାରିବ ହକି। ମୁଁ ସ୍ପୋର୍ଟସ ଏବଂ ରାଜନୀତିକୁ ଦୁଇଟାକୁ ପାର୍ଥକ୍ୟ ରଖିବାକୁ ସବୁବେଳେ ଚାହେଁ। ଖେଳ ଖେଳ, ଖେଳ ଶିକ୍ଷାର ଅଂଶ, ଆଉ ରାଜନୀତି ରାଜନୀତି। ଖେଳକୁ ଆଉ ରାଜନୀତିକୁ ମିଶେଇ ଦେଲେ ଦୁଇଟା ଯାକ ଧ୍ୱଂସ ହେଇଯିବ। ଆମେ ପରା କହିଲୁ, ସଂଗଠନକୁ ଆହୁରି ବ୍ୟାପକ କରିକି ପ୍ରତ୍ୟେକ ଲୋକ କେମିତି ସଂଗଠନ ଛୁଇଁ ପାରିବ, ତାର ଯୋଜନାରେ ଆମେ ଅଛୁ।